ଭାରତର ଚାରି ଲେୟର ବିଶିଷ୍ଟ ଏୟାର ଡିଫେନ୍ସ ସିଷ୍ଟମର ସାମର୍ଥ୍ୟ ବଖାଣିଲେ ଡିଜିଏମଓ ରାଜୀବ ଘାଇ। ପାକିସ୍ତାନର ଶୋଚନୀୟ ଅବସ୍ଥା ବଖାଣିବାକୁ ଯାଇ କ୍ରିକେଟ ମ୍ୟାଚର ଉଦାହରଣ ମଧ୍ୟ ଦେଲେ। 70 ଦଶକରେ ଅଷ୍ଟ୍ରେଲିଆ ଇଂଲଣ୍ଡ ଆଶିଷ ଟକ୍କର କଥା ମନେ ପକାଇଲେ ଡିଜିଏମଓ ରାଜୀବ ଘାଇ। ଇଂଲଣ୍ଡ ବ୍ୟାଟରଙ୍କୁ ଜେଫ୍ ଥମସନ ଓ ଡେନିସ୍ ଲିଲି ଧରାଶାୟୀ କରିଥିଲେ, ଇଏ କଥା କହିଥିଲେ ରାଜୀବ ଘାଇ। ତେବେ କିଭଳି ଭାବେ ଇଂଲଣ୍ଡ ବ୍ୟାଟର ଯେଉଁମାନେ ରହିଥିଲେ, ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍, ସେମାନଙ୍କୁ କିଭଳି ଭାବେ ଅଷ୍ଟ୍ରେଲିଆର ବୋଲର ମାନେ ଧୂଳି ଚଟାଇଥିଲେ, ତା ପୁଣି ଲେୟର ବାଇ ଲେୟର। ଠିକ୍ ଯେଉଁଭଳି ଭାବେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଗ୍ରିଡ୍ ହିସାବରେ କାମ କରିଥାଏ, ଚାରିଟି ଲେୟରରେ କାମ କରିଥାଏ, ସେଭଳି କିଭଳି ଅଷ୍ଟ୍ରେଲିଆ ପକ୍ଷରୁ ଦୁଇ ଦୁଇଟି ଲେୟର ସେଟ୍ କରାଯାଇଥିଲା ଇଂଲଣ୍ଡର ବ୍ୟାଟରମାନଙ୍କୁ ଧୂଳି ଚଟାଇବା ପାଇଁ, ଇଏ କଥାକୁ ବଖାଣିଥିଲେ ଡିଜିଏମଓ ରାଜୀବ ଘାଇ। ଦୁଇ ବୋଲରକୁ ସାମ୍ନା କରିପାରିନଥିଲା ଇଂଲଣ୍ଡ। ଯେତେ ଜଣ ବ୍ୟାଟ୍ସମ୍ୟାନ୍ ରହିଥିଲେ ବି ଇଏ ମାତ୍ର ଦୁଇ ବୋଲର ସେ ସମସ୍ତଙ୍କ ଉପରେ ଭାରି ପଡ଼ିଥିଲେ। ତେବେ କେବଳ ଇଂଲଣ୍ଡ ଓ ଅଷ୍ଟ୍ରେଲିଆର କ୍ରିକେଟରକୁ ନିଜ ବକ୍ତବ୍ୟରେ ସ୍ଥାନ ଦେଇନଥିଲେ, ସେଠାରେ ଭାରତୀୟ କ୍ରିକେଟର ତଥା ଭାରତର ଚର୍ଚ୍ଚିତ ବ୍ୟାଟ୍ସମ୍ୟାନ୍ କୁହାଯାଇପାରିବ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ମଧ୍ୟ ସ୍ଥାନ ଦେଇଥିଲେ ଏବଂ କୋହଲିଙ୍କ ସମର୍ଥକ ଭାବେ ସେ ନିଜକୁ ପରିଚୟ ମଧ୍ୟ ଦେଇଥିଲେ। ଏହା ସହିତ ଭାରତର ଚାରି ଲେୟର ବିଶିଷ୍ଟ ଏୟାର ଡିଫେନ୍ସ ସିଷ୍ଟମ କିଭଳି ଭାବେ ପାକିସ୍ତାନକୁ ଧୂଳି ଚଟାଇଲା, କିଭଳି ଭାବେ ପାକିସ୍ତାନର ସମସ୍ତ ଆକ୍ରମଣ ଉଦ୍ୟମକୁ ପଣ୍ଡ କରିଥିଲା, ଇଏ ତମାମ ବିଷୟକୁ ନିଜ ବକ୍ତବ୍ୟରେ ବଖାଣିଥିଲେ ଡିଜିଏମଓ ରାଜୀବ ଘାଇ।